ନମସ୍କାର, ଆପଣଙ୍କୁ କ୍ରିତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ ଲୋଭର ପରିଣାମ। ବହୁତ ଦିନ ତଳର କଥା। ଘୋର ଜଙ୍ଗଲରେ ଗୋଟିଏ ବୁଢ଼ା ବାଘ ବାସ କରୁଥିଲା। ସେ ଏତେ ବୁଢ଼ା ହୋଇଯାଇଥିଲା ଯେ ଆଉ ଶିକାର କରିପାରୁନଥିଲା। ପଶୁ ପକ୍ଷୀମାନଙ୍କୁ ଗୋଡ଼ାଇ ମାରି ପାରୁନଥିଲା। ତେଣୁ ଭୋକ ଉପାସରେ ଦିନ କାଟୁଥିଲା। କ୍ରମେ କ୍ରମେ ତା'ର ଦେହ ଦୁର୍ବଳ ହୋଇଗଲା ଓ ସେ ଗୋଟିଏ ଜାଗାରେ ବସି ରହିଲା। କୌଣସି ପଶୁକୁ ଖାଇବା ପାଇଁ ଆଉ ଗୋଡ଼ାଇ ପାରିଲା ନାହିଁ। ଦିନେ ବାଘଟି ଗୋଟିଏ ସୁନାର କଙ୍କଣ ପାଇଲା। ସୁନ୍ଦର ମୂଲ୍ୟବାନ ଅଳଙ୍କାର ପାଇଲା ସତ, ମାତ୍ର ବାଘର କ'ଣ ଉପକାର ହେବ? ସୁନା ତ ସେ ଖାଇବ ନାହିଁ କି ପିନ୍ଧିବ ବି ନାହିଁ। ବାଘ ମନେ ମନେ ଭାବିଲା, ଇଏ ସୁନାର କଙ୍କଣ ଦ୍ୱାରା ସେ ନିଶ୍ଚୟ ଆହାର ପାଇବ। ଏହାକୁ ଦେଖାଇ ଗୋଟିଏ ଲୋଭୀ ଲୋକକୁ ଭୁଲାଇ ଆଣିବ। ପରେ ତାକୁ ମାରି ତା'ର ମାଂସ ଖାଇବ। ତା'ପରେ ସୁନା କଙ୍କଣଟିକୁ ନେଇ ଗଡ଼ିଆ ପାଖକୁ ଗଲା। ଗଡ଼ିଆ କୂଳରେ ସେହି ଅଳଙ୍କାରଟି ଧରି ଚୁପଚାପ ବସି ରହିଲା। ଗଡ଼ିଆଟି ପଙ୍କରେ ପୂର୍ଣ୍ଣ ହୋଇଥାଏ। ଯଦି ସେ ପଙ୍କରେ କାହାରି ଗୋଡ଼ ଗଳିଯାଏ, ଆଉ ସେ କଦାପି ମୁକୁଳି ପାରିବ ନାହିଁ। ଗୋଡ଼ ତଳକୁ ତଳକୁ ପୋତି ହୋଇଯିବ। ବାଘଟି ନିଜ ପଞ୍ଝାରେ ସୁନାର କଙ୍କଣଟିକୁ ଧରିଥାଏ। ଅନ୍ୟ ପଞ୍ଝାରେ କୁଶ ଧରିଥାଏ। ଗୋଟିଏ ସାଧୁ ସନ୍ନ୍ୟାସୀ ପର ନୀରବରେ ବସିଥାଏ। ଗଡ଼ିଆ ସେ ପାଖରେ ଯାଉଥିବା ଲୋକମାନଙ୍କୁ ଡାକି କହେ, ଭାଇମାନେ, ନେଇଯାଅ ଏଇ ସୁନାର କଙ୍କଣଟିକୁ, ତୁମ ଉପକାରରେ ଆସିବ। ମୋର ଏଇଟା କ'ଣ ହେବ? ବାଟୋଇମାନେ ବାଘକୁ ଦେଖି ବିକଳରେ ଦୌଡ଼ି ପଳାନ୍ତି। କେହି ପାଖକୁ ଆସନ୍ତି ନାହିଁ। ଶେଷରେ ସେଇ ବାଟ ଦେଇ ଗୋଟିଏ ଗରିବ ବ୍ରାହ୍ମଣ ଯାଉଥିଲା। ବାଘଟି ଗଡ଼ିଆ ଆର କୂଳରେ ବସିଥାଏ। ବ୍ରାହ୍ମଣକୁ ଦେଖି ପାଟି କରି ଡାକିଲା, ଗୋସାଇଁ, ଇଆଡ଼କୁ ଦେଖ, ତୁମ ପାଇଁ କେତେ ସୁନ୍ଦର ସୁନାର କଙ୍କଣଟିଏ ମୁଁ ଧରିଛି। ଏଇଟା ମୋର କିଛି ଦରକାର ନାହିଁ। ମୁଁ ତ ବାବାଜୀ ହୋଇଗଲିଣି। ତୁମେ ଏ ଅଳଙ୍କାରଟିକୁ ନିଅ, ତୁମର ଦରକାରରେ ଆସିବ। ଗରିବ ବ୍ରାହ୍ମଣ ଅନେଇ ଦେଖିଲା, ସତକୁ ସତ ବାଘ ଗୋଟିଏ ସୁନ୍ଦର ସୁନାର କଙ୍କଣ ଧରିଛି। ଖରା ତେଜରେ ଚିକ୍ ଚିକ୍ ମାରୁଛି। ମାତ୍ର ବାଘକୁ ଭୟ କରି କହିଲା, ତୁମକୁ ମୁଁ ବିଶ୍ୱାସ କରିପାରୁ ନାହିଁ। ତୁମେ ଜାତିରେ ବାଘ, ମଣିଷ ମାଉଁସ ଖାଇବାକୁ ଭଲ ପାଅ। ମୁଁ ତୁମ ପାଖକୁ ଗଲେ ବଞ୍ଚିବି ନାହିଁ। ମୋର ଜୀବନ ଯିବ ସାର ହେବ। ଏହା ଶୁଣି ବାଘ କହିଲା, ହେ ଭଗବାନ, ଏବେ ମୁଁ ବୁଢ଼ା ହୋଇ ଠାକୁରଙ୍କ ନାମ ଜପୁଛି, ପାଣିରେ ତର୍ପଣ କରୁଛି। ଦେଖ, ମୁଁ କୁଶ ଧରି ଭଗବାନଙ୍କ ନାମ ନେଉଛି। ମୁଁ ଆଉ ପଶୁ ପକ୍ଷୀଙ୍କୁ ମାରୁନାହିଁ। ତୁମକୁ କାହିଁକି ମାରିବି? ମୁଁ ବର୍ତ୍ତମାନ ମଣିଷ ଖାଉନାହିଁ, କେବଳ ନିରାମିଷ ଖାଦ୍ୟ ଖାଉଛି। ତମେ ନିର୍ଭୟରେ ମୋ ପାଖକୁ ଆସି ଏ କଙ୍କଣଟିକୁ ନେଇଯାଅ। ବାଘ ପୁଣି କହିଲା, ମୁଁ ଏବେ ପୁରାଣ ଶାସ୍ତ୍ର ପଢ଼ୁଛି। ମୁଁ ଜାଣୁଛି ଏ ଜୀବନରେ ପରକୁ କିଛି ଦାନ କଲେ ଭଗବାନ ସନ୍ତୁଷ୍ଟ ହେବେ। ମୋ ଜୀବନ ଧନ୍ୟ ହେବ। ପର ଉପକାର କଲେ ମୁଁ ସ୍ୱର୍ଗକୁ ଯିବି। ଏହି ଉଦ୍ଦେଶ୍ୟରେ ମୁଁ ତୁମକୁ ଏହି କଙ୍କଣଟିକୁ ଦାନ କରିବାକୁ ଚାହେଁ। ତାହାହେଲେ ମୁଁ ମୋର ପାପର ପ୍ରାୟଶ୍ଚିତ୍ତ କରିବି ଓ ସ୍ୱର୍ଗଧାମକୁ ଯିବି। ସର୍ବଦା ସତ୍ୟ କଥା କହିବା ପରମ ଧର୍ମ। ଏ କଥା ମୁଁ ପୁରାଣ ଶାସ୍ତ୍ର ପଢ଼ି ଜାଣିଛି। ମୋ କଥାରେ ବିଶ୍ୱାସ କରି ଏଠାକୁ ଆସ। ବ୍ରାହ୍ମଣଟି ଯିବ କି ନାହିଁ ବୋଲି ଭାବୁଥାଏ। କାଳେ ବାଘ ତା ଉପରକୁ କୁଦି ପଡ଼ିବ ଏ ଭୟ ବି ଥାଏ। ବାଘଟି ପୁଣି କହିଲା, ଗୋସାଇଁ, ମୋତେ ଡର ନାହିଁ। ମୋତେ ଦେଖ, ମୁଁ ବୁଢ଼ା ହୋଇଗଲିଣି। ଚାଲିପାରୁ ନାହିଁ, ଉଠିପାରୁ ନାହିଁ। ମୋ ଦାନ୍ତ ସବୁ ପଡ଼ିଗଲାଣି। ମୋର ପଞ୍ଝା ଦୁର୍ବଳ ହୋଇଗଲାଣି। ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ଏଥର ମୋ କଥାକୁ ବିଶ୍ୱାସ କରି ଏଠାକୁ ଆସ। ତୁମେ ଜଣେ ଉତ୍ତମ ଲୋକ ଅଟ। ଏହି ଗଡ଼ିଆରେ ପାଣି କମ୍। ତୁମେ ପାଣି ଭିତରେ ପଶି ଏ କୂଳକୁ ଚାଲି ଆସିଲେ ମୁଁ ତୁମକୁ ଏହି ସୁନାର କଙ୍କଣଟିକୁ ଦାନ କରିବି। ଶେଷରେ ଗରିବ ବ୍ରାହ୍ମଣଟି ବାଘ କଥାରେ ବିଶ୍ୱାସ କଲା। ସେ ମନେ ମନେ ଭାବିଲା, ବାଘ ତ ଉଠିପାରୁ ନାହିଁ, ଭୟ କ'ଣ? ବାଘଟି ନିଶ୍ଚୟ ମୋତେ ସେଇ କଙ୍କଣଟିକୁ ଦେବ। କଙ୍କଣଟିକୁ ପାଇଲେ ମୁଁ ଧନୀ ହୋଇଯିବି। ଆଉ କୌଣସି ଅସୁବିଧା ମୋର ହେବ ନାହିଁ। ଏହା ଭାବି ସେ ଗଡ଼ିଆ ଭିତରେ ପଶିଲା। ସେ ମଝି ଗଡ଼ିଆରେ ଆଉ ଚାଲିପାରିଲା ନାହିଁ। ପଙ୍କରେ ତା'ର ଗୋଡ଼ ଫସିଗଲା। ସେ ହତାଶ ହୋଇ କେବଳ ଭଗବାନଙ୍କୁ ମନେ ମନେ ଡାକିଲା। ବାଘଟି ଜାଣିପାରିଲା ଯେ ବାଟୋଇ ବ୍ରାହ୍ମଣଟି ଆଉ ଯାଇପାରିବ ନାହିଁ। ସେ ତାକୁ ଲକ୍ଷ୍ୟ କରି କହିଲା, ଗୋସାଇଁ, ଟିକେ ଅପେକ୍ଷା କର, ମୁଁ ତୁମକୁ ଯାଇ ପଙ୍କରୁ ଉଦ୍ଧାର କରିବି। କିଛି ଚିନ୍ତା କର ନାହିଁ। ଏହା କହି ବାଘଟି ଲୋଭୀ ବ୍ରାହ୍ମଣ ଉପରକୁ କୁଦି ପଡ଼ିଲା। ତା ତଣ୍ଟିକୁ ଦାନ୍ତରେ କଣା କରିଦେଲା। ସେ ମରିଗଲା ପରେ ତାକୁ ଘୋଷାରି କୂଳକୁ ନେଇ ଆସିଲା। ସେଦିନ ବାଘ ପେଟ ପୂରାଇ ମଣିଷ ମାଉଁସ ଖାଇଲା। ଲୋଭ କରିବା ମହାପାପ। ଲୋଭ କଲେ ମୃତ୍ୟୁ ସୁନିଶ୍ଚିତ। ମୋ ଗପଟି କେମିତି ଲାଗିଲା ଜଣାଇବେ। ରହିଲି, ନମସ୍କାର।